ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଖୁସିରେ ସବୁବେଳେ ଏମିତି ରହୁଥାନ୍ତୁ। ଦେଖନ୍ତୁ, ମୁଁ କେମିତି ଟିକେ ମେକଅପ୍ ନେଉଛି। ଚାଲନ୍ତୁ ଯିବା ସକାଳ ଖିଆ ବନେଇବା ପାଇଁ। ସକାଳ ଖିଆଟା ମୋର ହେଇଥିଲା ପାସ୍ତା, ତା ସହ ଭାତ ବି ମୁଁ ବସାଇ ଦେଇଥିଲି। ମୋ ସ୍ୱାମୀ ଖାଇକି ଡ୍ୟୁଟି ଯିବେ। ଦେଖନ୍ତୁ, ଏବେ ମୁଁ ଯାଉଛି ଟିକେ ମାର୍କେଟ। ମାର୍କେଟ କେତେ ଗାଡ଼ି ଘୋଡ଼ା ସବୁ ଦେଖି ବହୁତ ପୁରା ଡରି ଯାଉଥିଲି, କାହିଁକିନା ଭାବୁଥିଲି ମାଲୋ ଜଲ୍ଦି ଜଲ୍ଦି ଭଲରେ ଭଲ ପହଞ୍ଚି ଯାଉଁ ଘରେ। ଦେଖନ୍ତୁ, କେତେ ସାରା ଭଲ ଭଲ ବୁଲାବୁଲି ବି ଆମର ହେଇଥିଲା। କେତେ ରାସ୍ତାରେ କେତେ ଗାଡ଼ି ଘୋଡ଼ା ଯାଉଛନ୍ତି। ଆଉ ଯାଉ ଯାଉ ମୁଁ ଗୋଟେ ଜିନିଷ ଦେଖିଲି, ଜାଣିପାରୁଥିବେ ମୁଁ କ'ଣ ଦେଖିଛି। ଦଶହରା ମେଢ଼ ଏବେ ତିଆରି ହେବା ଚାଲିଲାଣି। ଦଶହରା ତ ବହୁତ ସାରା ମଜାମସ୍ତି କରିବୁ। ଦେଖିପାରୁଥିବେ କେତେ ବଡ଼ ମେଢ଼ ହେଉଛି। ଆପଣମାନେ ଦଶହରା ଆସନ୍ତୁ, ମଜାମସ୍ତି କରନ୍ତୁ, ବୁଲନ୍ତୁ। ଦେଖିପାରୁଥିବେ କେତେ କାରିଗର କରୁଛନ୍ତି, କେତେ ଭଲ କାମ କରୁଛନ୍ତି। ତାଙ୍କୁ ମୁଁ thanks ଜଣାଉଛି ହୃଦୟରୁ, କାହିଁକିନା ସେ ଏତେ ପରିଶ୍ରମ ଗୋଟେ ମେଢ଼ ତିଆରି କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ତ ବହୁତ ଖୁସି ହେଇଗଲି, ମୋ ସ୍ୱାମୀ ବହୁତ ଖୁସି ହେଇଗଲେ। ତ ହୋଟେଲରୁ ଖାଇବା ନେଇ ଆସିଥିଲୁ, କାହିଁକିନା ମୋର ଗ୍ୟାସ୍ ଘରେ ସରିଯାଇଥିଲା। ସେଥିପାଇଁ ହୋଟେଲରୁ ଆମର ଖାଇବା ପଳେଇ ଆସିଥିଲା। ଆଉ ହୋଟେଲରୁ କ'ଣ ସବୁ ଖାଇବା ହେଇଛି ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। ଦେଖି, ଭାତ ହେଇଛି, ଡାଲି ହେଇଛି, ପୋଟଳ ଆଳୁ ତରକାରୀ ହେଇଛି, ଖଟାଇ ହେଇଛି, ପାମ୍ପଡ଼ ହେଇଛି, ସବୁ ମାନେ ପିଆଜ ବି ତା ସାଙ୍ଗକୁ ଦେଇଥିଲେ। ବହୁତ ବଢ଼ିଆ ହେଇଥିଲା ଖାଇବାଟା, ଦେଖିପାରୁଥିବେ। ଆଉ ମୋ ପେଟ ତ ବହୁତ ସାରା ମୂଷା ଡେଉଁଥିଲା। ମୁଁ ଟିକେ ଆଗେ ଟିକେ ଖାଇଦେଇ ତାପରେ କଥା ହେବି। ଦେଖିପାରୁଥିବେ ମୋ ପେଟରେ କେତେ ଜୋର ମୂଷା ଡେଉଁଥିଲା। ଏବେ ଟିକେ ଖଟେଇ ଟିକେ ପକେଇ ଦେଇଥିଲି। ଖାଇବା ସବୁ ମୁଁ ଏବେ ବାଢ଼ିଦେଲି, ଟିକେ ଖାଇଦେବା। କେତେ ଟେଷ୍ଟ ହେଇଛି, ୱାଓ, ବହୁତ ଟେଷ୍ଟ ହେଇଛି। କାହିଁକିନା ହୋଟେଲ ଖାଇବା ଖାଉଛି, କାହିଁକିନା ବହୁତ ଟେଷ୍ଟ ତ ହେଇଥିବ ନା, କାରଣ ଘର ଖାଇବା ତ ତାଠୁ ତ ଆହୁରି ଟେଷ୍ଟ। ଛାତ ଉପରେ ଟିକେ ବୁଲାବୁଲି କରୁଥିଲି, କାହିଁକିନା ମୋତେ ଲାଗୁଥିଲା ତିରଙ୍ଗା ପତ୍ର ଉଡ଼ୁଛି ବୋଲି, କାହିଁକିନା କେତେ ସାରା ଲୁଗାପଟା ଉଡ଼ୁଥିଲା। ମୁଁ ଆସି ଟିକେ ଭଙ୍ଗା ଭାଙ୍ଗି କରିଦେଉଛି। ଯଦି କିଏ ଲୁଗାପଟା ଭାଙ୍ଗି ପାରୁନାହାନ୍ତି ତ ମୋତେ ପଠାଇ ଦିଅନ୍ତୁ, ମୁଁ ନିଜେ ହିଁ ଭାଙ୍ଗିଦେବି। ଦେଖିପାରୁଥିବେ, ମୁଁ ଭାଙ୍ଗି ସବୁ ଏଇନା ସବୁ ରଖୁଛି। ବହୁତ ତଳେ ବି କିଛି ଜିନିଷ ପଡ଼ିଯାଇଥିଲା, ତାକୁ ସବୁ ବାଗେଇକିନା ରଖୁଛି, କାହିଁକିନା ଘର ଦ୍ୱାର ଟିକେ ବାଗେଇ ରଖିଲେ ମୋତେ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁ ଭାଙ୍ଗି ଭୁଙ୍ଗି ଏବେ ସବୁ ରଖିଦେଉଛି। ମୋ ମନ ଟିକେ ଦୁଃଖ ହେଇଥିଲା, କାହିଁକି ଜାଣିଛନ୍ତି? ମୋ ମନଟା ଏଇଥିପାଇଁ ଦୁଃଖ ହେଉଥିଲା, କାହିଁକିନା ମୁଁ ଘରକୁ ଟିକେ ଯାଇପାରୁନଥିଲି। ଘରକୁ ତ ମୁଁ ଯାଇପାରିବିନି, କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିଛି। ସେଥିପାଇଁ ମୋ ଘର କଥା ବହୁତ ମନେ ପଡ଼ୁଛି। ଚାଲନ୍ତୁ ଟିକେ ଏବେ ଧୋଇ ଧାଇ ହେଇ ପଡ଼ିବ, କାହିଁକିନା ମନ ଦୁଃଖ ତ ଯେହେତୁ ମୋର ଏମିତିରେ ଥିଲା, ଟିକେ ଜଲ୍ଦି ଧୋଇ ଧାଇ ହେଇପଡ଼ିବ, କାରଣ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ମୁଁ ଟିକେ ଭଲ ଭାବରେ ଏବେ ଧୋଇ ହେଇପଡ଼ିଲି। ଚାଲ ଏବେ ଯିବେ। ମୁଁ ଏବେ ଟାଉଲ୍ ଟିକେ ମୁହଁ ଟିକେ ପୋଛି ସାରେ, ତାପରେ କଥା ହେବି। ଚାଲନ୍ତୁ ଏବେ ଟାଉଲ୍ ଯିବା। ଟାଉଲ୍, ମୋ ଟାଉଲ୍ଟା କେଉଁଠି ଗଲା, କେଉଁଠି ଗଲା? ଏଇଠି ତ ମୋ ଟାଉଲ୍ଟା ଅଛି। ଆଉ ଚାଲନ୍ତୁ ଟିକେ ମୁଁ ମୁହଁଟା ଟିକେ ପୋଛି ହେଇ ପଡ଼େ। ଦେଖନ୍ତୁ, ମୁଁ ଭଲ ଭାବରେ ମୁହଁଟାକୁ ପୋଛିଦେଲି। ଆପଣମାନେ ଦେଖାଉଛି କେମିତି କ'ଣ ମୁହଁଟାକୁ ପୋଛିଦେଲି। ଏବେ ଚାଲନ୍ତୁ ଯିବା ସଜ ହେବା। ସଜ ହେଉଛି କେମିତି ଭଲ ଭାବରେ ଦେଖିପାରୁଥିବେ, କେତେ ସୁନ୍ଦର ସେ ମୁଁ ସଜ ହେଉଛି। ଆପଣମାନେ ତ ଆମକୁ ଭଲ ପାଉନାହାନ୍ତି କି ଜମା ବି ଭଲ ପାଉନାହାନ୍ତି। ମୋ ମନଟା ସତ ଦୁଃଖ ହେଉଛି। ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କିନ୍ତୁ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବେ ତ ଭଲ ଭାବରେ ମେକଅପ୍ ନେଇଗଲି। ଦେଖିପାରୁଥିବେ କେମିତି କ'ଣ ମେକଅପ୍ ମୁଁ ନେଉଛି। ଏବେ ମୁଁ ଟିକେ ଓଢ଼ଣା ପକାଇଦେଲି। ଓଢ଼ଣା କାହିଁ ପକାଇଲି ଆପଣମାନେ ଜାଣିଛନ୍ତି? କାହିଁକିନା ସିନ୍ଦୁର ଲଗେଇବି ବୋଲି। ସେଥିପାଇଁ ଏବେ ସିନ୍ଦୁର ଡବାଟା ଟିକେ ଖୋଲି ଦେଉଛି। ଏବେ ଟିକେ ମୁଁ ସିନ୍ଦୁର ଟିକେ ଲଗେଇବି। ଦେଖିପାରୁଥିବେ ସିନ୍ଦୁର କେମିତି କ'ଣ ଲଗାଉଛି, କାହିଁକିନା ସିନ୍ଦୁର ହେଉଛି ଆମ ପାଇଁ ସବୁକିଛି, କାହିଁକିନା ଆମ ହେଉଛି ରକ୍ଷା କବଚ ହେଉଛି ସିନ୍ଦୁର। ଆମେ ଯଦି କିଛି ବିପଦରେ ପଡ଼ିଥିବା ତ ଆମ ସିନ୍ଦୁର ହିଁ ଆମକୁ ରକ୍ଷା କରିବ। ଆମ ପାଖରେ ସ୍ୱାମୀ ନଥିଲେ କ'ଣ ହେଇଗଲା, କିନ୍ତୁ ଆମ ପାଖରେ ସିନ୍ଦୁର ହିଁ ଅଛି, କାହିଁକିନା ସ୍ୱାମୀ ହେଉଛି ଆମ ସିନ୍ଦୁର। ସେଥିପାଇଁ ମୁଁ ଟିକେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇ ଦେଉଛି, କାହିଁକିନା ସିନ୍ଦୁର ଲଗାଇଲା ପରେ ମୁଁ କେତେ ସୁନ୍ଦର ଦେଖାଯିବି ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଚାଲନ୍ତୁ, ସିନ୍ଦୁର ଲଗାଇବା ମୋର ସରିଗଲା। ଏବେ ଟିକେ ମୁଁ ଲିପଷ୍ଟିକ୍ ଲଗାଉଛି। ଦେଖିପାରୁଥିବେ, ମୁଁ ଟିକେ ବହଳା ଲିପଷ୍ଟିକ୍ ଲଗାଏ, କାରଣ ମୁଁ ନର୍ମାଲ୍ ଲିପଷ୍ଟିକ୍ ଲଗାଏନି। ସେଥିପାଇଁ ଟିକେ ବହଳେଇକି ଲଗାଉଛି। ଦେଖିପାରୁଥିବେ କେତେ ବହଳେଇକି ଲଗାଇ ଦେଉଛି, ପୁରା ମୋ ସାଇଜ୍ କେମିତି କରିକି ଲଗାଉଛି ଦେଖିପାରୁଥିବେ। ଆପଣମାନେ ବି ଭଲସେ ଲଗାନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କରିବା। କେତେ ସୁନ୍ଦର ଲାଗୁଛି ଦେଖିଲେ।